କମିଲା ନେତାଙ୍କ କାରକେଡ୍ ଗାଡ଼ି ସଂଖ୍ୟା, ଅଧା ହେଇଗଲା ସୁରକ୍ଷା ଗାଡ଼ି। ସାରା ଦେଶରେ ମୋଦିଙ୍କ ପ୍ରଭାବ, ନିଜ ସୁରକ୍ଷା ଗାଡ଼ି ବି ଅଧା କରିଦେଲେ ପ୍ରଧାନମନ୍ତ୍ରୀ। କହିଥିଲେ ଆଉ କରି ଦେଖାଇଲେ। ସାରା ଦେଶବାସୀଙ୍କୁ ଆହ୍ୱାନ ଦେବା ସହ ନିଜେ ବି ପାଳନ କରି ଉଦାହରଣ ସୃଷ୍ଟି କଲେ ପ୍ରଧାନମନ୍ତ୍ରୀ। ଯୁଦ୍ଧରେ ଆଗକୁ ପରିସ୍ଥିତି ଭୟଙ୍କର ହେବାକୁ ଯାଉଥିବା ବେଳେ ପେଟ୍ରୋଲର ବ୍ୟବହାର କମାଇବାକୁ ସମଗ୍ର ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। ଆଉ ପ୍ରଥମେ ସେ ନିଜେ ଏହାକୁ ପାଳନ କରିଛନ୍ତି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ କନଭୟର ମାତ୍ର 2ଟି ଗାଡ଼ି ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ କୌଣସି ସାଲିସ କରାନଯାଇ ଏସ୍ପିଜି ପ୍ରୋଟୋକଲ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ତାଙ୍କ କନଭୟରେ ଥିବା ଗାଡ଼ି ସଂଖ୍ୟା 50% କମାଇବାକୁ କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ତାଙ୍କର କାରକେଡ୍ 50%ରୁ ଅଧିକ ହ୍ରାସ କରିଛନ୍ତି। ସବୁ ରାଜ୍ୟରେ ନେତା ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରିବାରେ ଲାଗିଛନ୍ତି। ଅନେକ ସ୍ଥାନରେ ନେତା ମନ୍ତ୍ରୀମାନେ ସାଇକେଲ ଏବଂ ସ୍କୁଟି ତଥା ମେଟ୍ରୋରେ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜର କାରକେଡ୍ ଗାଡ଼ି ସଂଖ୍ୟା କମ୍ କରିଛନ୍ତି। ପେଟ୍ରୋଲର ବ୍ୟବହାର କମାଇବାକୁ ଯାଇ ବ୍ୟକ୍ତିଗତ ସୁରକ୍ଷା ପାଇଁ ଯାଉଥିବା ଗାଡ଼ିଗୁଡ଼ିକୁ କମ୍ କରି ଅଧା କରିଦିଆଯାଇଛି। ପୂର୍ବରୁ ତାଙ୍କ କାରକେଡ୍ରେ ପ୍ରାୟ 1 ଡଜନ ଗାଡ଼ି ରହୁଥିବା ବେଳେ ଏହାକୁ 7ଟି ହ୍ରାସ କରାଯାଇଛି। ଏଥିସହ ଅଧିକ ମାତ୍ରାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। କେବଳ ଆବଶ୍ୟକ ସ୍ଥଳରେ ଗାଡ଼ି ବ୍ୟବହାର କରି ଅନାବଶ୍ୟକ ବ୍ୟବହାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ଲୋକଙ୍କୁ ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର କରିବା ସହ ତେଲ କମ୍ ବ୍ୟବହାର କରିବାକୁ ଅପିଲ କରାଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ଅପିଲ କରିଛନ୍ତି। ଇଭିକୁ ପ୍ରୋତ୍ସାହନ ଦେବା ପାଇଁ ରାଜଧାନୀର ବିଭିନ୍ନ ଛକରେ ଇଭି ଚାର୍ଜିଂ ପଏଣ୍ଟ କରାଯାଇଛି, ଯେଉଁଠି ଲୋକେ ସ୍ୱଳ୍ପ ମୂଲ୍ୟରେ ନିଜର ଇଭି ଗାଡ଼ିକୁ ଚାର୍ଜ କରିପାରୁଛନ୍ତି। ଯୁଦ୍ଧ ପାଇଁ ଆଗକୁ ପରିସ୍ଥିତି ଜଟିଳ ହେବାକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ସାରା ଦେଶବାସୀଙ୍କୁ ପେଟ୍ରୋଲ, ଖାଇବା ତେଲ ଆଦିର ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେବା ସହ ବର୍ଷେ ଯାଏଁ ସୁନା ନ କିଣିବାକୁ ବି ପରାମର୍ଶ ଦେଇଛନ୍ତି। ଏଥିସହ ବିଦେଶ ଗସ୍ତ ପାଇଁ ବି ମନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ନୂଆଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ମଧ୍ୟ ମିତବ୍ୟୟତା ପାଇଁ ପଦକ୍ଷେପ ନେଇଛନ୍ତି। Bureau report, Argus digital.